ପ୍ରମୁଖ ସ୍ମାର୍ଟଫୋନ୍ ବ୍ରାଣ୍ଡ ସାଓମି ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ରେମୁଣା କଲେଜ ଛକଠାରେ ଏକ ନୂତନ MI ଷ୍ଟୋର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। କମ୍ପାନୀର ଷ୍ଟେଟ୍ ହେଡ୍ ଅଜୟ ଦଳବେହେରା, MI ଷ୍ଟୋରର ସ୍ୱତ୍ୱାଧିକାରୀ ସାର୍ଥକ ବେହେରା, ପ୍ରଦୀପ ବେହେରା ପ୍ରମୁଖ ଉପସ୍ଥିତ ରହି ଷ୍ଟୋରଟିକୁ ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ଏହା ବାଲେଶ୍ୱରରେ କମ୍ପାନୀର ଦ୍ୱିତୀୟ MI ଷ୍ଟୋର। ଗ୍ରାହକଙ୍କୁ ସର୍ବୋତ୍ତମ ସେବା ଯୋଗାଣ ଲକ୍ଷ୍ୟରେ ଏଭଳି ଷ୍ଟୋର ଶୁଭାରମ୍ଭ କରାଯାଇଛି ବୋଲି ଷ୍ଟେଟ୍ ହେଡ୍ ଶ୍ରୀ ଦଳବେହେରା କହିଛନ୍ତି। ଏଠାରେ ଗ୍ରାହକଙ୍କ ଚାହିଦାକୁ ଆଧାର କରି କମ୍ପାନୀର ବିଭିନ୍ନ ବର୍ଗର ଟେକ୍ନୋଲୋଜି ଉତ୍ପାଦ ପ୍ରଦର୍ଶନ ସହ ବିକ୍ରି ସୁବିଧା ମିଳିବ। ଗ୍ରାହକମାନେ ଗୋଟିଏ ସ୍ଥାନରେ କମ୍ପାନୀର ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟ୍ୟାବଲେଟ୍, ସ୍ମାର୍ଟ ୱାଚ, ସ୍ମାର୍ଟ ବ୍ୟାଣ୍ଡ, ସ୍ମାର୍ଟ ଟିଭି, ପାୱାରବ୍ୟାଙ୍କ, ଇୟରବଡ୍ସ ସହ ଅନ୍ୟ ପ୍ରମୁଖ ଉତ୍ପାଦ କ୍ରୟ କରିପାରିବେ। ନୂତନ ଷ୍ଟୋର ଶୁଭାରମ୍ଭ ଅବସରରେ ଏଠାରେ ସ୍ୱତନ୍ତ୍ର ଅଫର୍ ଉପଲବ୍ଧ ହେବ। ପ୍ରଥମ 25 ଜଣ ଗ୍ରାହକଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯିବ ବୋଲି ଷ୍ଟୋର ସ୍ୱତ୍ୱାଧିକାରୀ ସାର୍ଥକ ବେହେରା ସୂଚନା ଦେଇଛନ୍ତି।
ମୁଁ ସାର୍ଥକ ବେହେରା। ଆମର ଏଠି ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ ତିନି ମୋବାଇଲ, ଟିଭି, ଏସେସରିଜ୍, ପାୱାର ବ୍ୟାଙ୍କ, ଚାର୍ଜର ଏବଂ ଲ୍ୟାପଟପ୍ ସବୁକିଛି ମିଳିବ। ମଧ୍ୟରେ ଆପଣଙ୍କୁ 3000ର ଡିସକାଉଣ୍ଟ ବି ରହିବ, କାର୍ଡ଼ ଅଫର୍ ବି ରହିବ। ତା ସହିତ ଜିରୋ ଡାଉନ୍ ପେମେଣ୍ଟରେ ବି ନେଇପାରିବେ ଆପଣମାନେ। ଆଉ ମୁଁ ଏଇ ଏକ୍ସକ୍ଲୁସିଭରେ ଲଞ୍ଚ ହେଉଛି ଆଜି ଅଗଷ୍ଟ 15ରେ, ସ୍ୱାଧୀନତା ଦିବସରେ।
ତା ଅପେକ୍ଷା ଆପଣ କ'ଣ ଦେଇପାରିବେ ଏବଂ କାହିଁକି?
ଏମ୍ଆଇର ବହୁତ ଭଲ ଫିଚର୍ ସହ ବହୁତ ଭଲ ଜିନିଷ ଏକା ଅଛି। ସେଥିରେ ବହୁତ ୟୁନିକ୍ ଷ୍ଟାଇଲ୍ ଡିଜାଇନ୍ ଅଛି, ତା ସହିତ ଗ୍ଲାସ୍ ଫିନିଶ୍ର ବଡି ଅଛି ଆଉ ପ୍ରୋସେସର୍ ବହୁତ ଭଲ ଅଛି। ବହୁତ ଭଲ ଭଲ ଫୋନ୍ ଅଛି ଏମ୍ଆଇର। ସହିତ ତା'ର ଟିଭି ମାର୍କେଟରେ ସବୁଠୁ ହାଏଷ୍ଟ ଚାହିଦାରେ ରହିଛି। ତା ସହ ତା'ର ପିକ୍ଚର କ୍ୱାଲିଟି ବି ଭଲ, QLED ଆସୁଛି ସବୁକିଛି। ସହିତ ଲ୍ୟାପଟପ୍ ବି ମିଳୁଛି। ଲ୍ୟାପଟପ୍ ବି ତା'ର ଭଲ ପ୍ରୋସେସର୍ ସହ ଆସୁଛି। ଆଉ ଏମ୍ଆଇର ସବୁକିଛି ପ୍ରଡ଼କ୍ଟ, ତା'ର A to Z product ସବୁକିଛି ଏମ୍ଆଇର ବହୁତ ଭଲ। ତା'ର ବିଲ୍ଡ କ୍ୱାଲିଟି ବହୁତ ଭଲ।